ବାଇ କରିଦେ ଭैୟାକୁ, ବାଇ କରିଦେ।
ନମସ୍କାର, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ଟିଫିନର ରେସିପି ସେୟାର କରିବା ପାଇଁ ଯାଉଛି ପିଲାମାନଙ୍କ ପାଇଁ। ତ ସେଥିପାଇଁ ମୁଁ କ'ଣ ସବୁ ନେଇଛି ଦେଖନ୍ତୁ। ଏଠି ଗାଜର ଗ୍ରେଟ୍ କରି ନେଇଛି, ପିଆଜ କାଟି ନେଇଛି, ଧନିଆ ପତ୍ର କିଛି ଆଉ ଛୋଟ ଖଣ୍ଡେ ପନିର ନେଇଛି। ଆଉ ଏଠି ଦେଖନ୍ତୁ, ବନେଇବା ପାଇଁ ମୁଁ ଚାଉଳ ଆଉ ବିରିର ବ୍ୟାଟର ନେଇଛି। ଲୁଣ ପକାଇକି ତାକୁ ଭଲ ଭାବରେ ମୁଁ ଗୋଳେଇକି ଗୋଟେ ଘଣ୍ଟା ରଖିଦେଇଥିଲି ବାଟି ସାରିଲା ପରେ। ତ ତାପରେ ଏଠି ମୁଁ ଫ୍ରାଏ ପ୍ୟାନ୍ ବସେଇକି ଟିକେ ଗରମ ହେଲା ପରେ ବହୁତ କମ୍ ତେଲ ଟିକେ ପକାଇ ନେଇଛି। ଆଉ ଏବେ ବ୍ୟାଟରକୁ ମୁଁ ଟିକେ ଦେଇଦେବି, ଏମିତି ଢାଳି ନେବି। ତା ଉପରେ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଏମିତି ପକାଇ ନେବି। ତାପରେ ଗ୍ରେଟ୍ କରିକି ରଖିଥିବା ଗାଜରକୁ ମଧ୍ୟ ଏମିତି ପକାଇ ନେବି, ଯେମିତି ସବୁଆଡ଼କୁ ହେଇଯିବ। ଆଉ ଧନିଆ ପତ୍ର ମଧ୍ୟ ଟିକେ ପକାଇ ନେବି ତା ଉପରେ। ତାପରେ ଯେଉଁ ପନିର ରଖିଥିଲି, ଏବେ ପନିରକୁ ମୁଁ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ତା ଉପରେ ଭଲ ଭାବରେ ଗ୍ରେଟ୍ କରି ନେବି, ପୁରା ଚାରିଆଡ଼େ ଯେମିତି ପଡ଼ିଲା ଭଳି। ପିଲାମାନଙ୍କୁ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ମଧ୍ୟ ଅଟେ। ଦେବକୁ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ହେଇଗଲାଣି, ଘୋଡ଼େଇ ଦେଇଥିଲି, ଏବେ କାଢ଼ିକି ଦେଖାଉଛି କେତେ ବଢ଼ିଆ ଭାବରେ ହେଇଯାଇଛି। ଟିକେ ତେଲ ତା ଉପରେ ପକାଇ ନେବି। ତେଲ ବହୁତ କମ୍ ତେଲ ମୁଁ ୟୁଜ୍ କରୁଛି ଏଠି। ଟିକେ ତେଲ ପକାଇଲେ ସଫ୍ଟ ରହିବ, ସେଥିପାଇଁ ତେଲ ଟିକେ ମୁଁ ଏଠି ୟୁଜ୍ କରିଛି। ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ଏଇଟା ହେଇସାରିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ ଆଉ ବହୁତ ଏନ୍ଜୟ ମଧ୍ୟ କରିବେ। ତାପରେ ଆଉ ଥରେ ମଧ୍ୟ ସେଇଭଳି ବ୍ୟାଟରକୁ ମୁଁ ଦେଇ ସେମ୍ ପ୍ରୋସିଜରରେ ଆଉ ଗୋଟେ ମୁଁ ସେଇଭଳି ପିଠା ବନେଇ ନେବି। ଏଇଟାକୁ ଆମେ ଉତ୍ତପମ ମଧ୍ୟ କହନ୍ତି। ମୁଁ ତ ଦେବକୁ ସବୁବେଳେ କହେ ମିନି ପିଜା ବୋଲି, ସେ ବହୁତ ଖୁସି ହୁଏ। ହୋମମେଡ଼୍ ପିଜା ତାକୁ ଏମିତି ବନେଇକି ସ୍କୁଲକୁ ଟିଫିନ୍ ଦେଲେ କିମ୍ବା ଘରେ ମଧ୍ୟ ବନେଇକି ଦେଲେ ସେ ବହୁତ ଖୁସି ହୁଏ ଖାଇବା ପାଇଁ, ତାକୁ ବହୁତ ପସନ୍ଦ ଏଇଟା। ତା ଉପରେ ଏମିତି ପନିର ମଧ୍ୟ ଗ୍ରେଟ୍ କରିକି ଦିଏ, ନାଇଁ ତ ଚିଜ୍ ବି ପକାଇ ନିଏ। ଦେଖନ୍ତୁ, ଏବେ ସେମ୍ ପ୍ରୋସିଜରରେ କରିକି ତାକୁ ଘୋଡ଼େଇ ଦେଲି। ଏବେ ଟିକିଏ ସମୟ ପରେ କାଢ଼ିକି ଦେଖାଉଛି, ହେଇଯାଇଛି। ଟିକେ ତେଲ ପକାଇଲା ପରେ ତାକୁ ମୁଁ ଏମିତି ଓଲଟେଇ ନେବି। ଖୁବ୍ କମ୍ ତେଲ ମୁଁ ଏଠି ୟୁଜ୍ କରିଛି, କାରଣ ଟିକେ ସଫ୍ଟ ରହିବ। ଆମେ ତ ସକାଳୁ ଟିଫିନ୍ ବନେଇକି ପିଲାମାନଙ୍କୁ ଦେଉଛନ୍ତି, ନିହାତି 3-4 ଘଣ୍ଟା ପରେ ସେମାନେ ଖାଇବେ। ତ ପୁରା ଶୁଖା ଦେଲେ, ମାନେ ବିଲକୁଲ ତେଲ ନ ପକାଇକି ଟିକେ ଡ୍ରାଏ ହେଇଯିବ। ସେଥିପାଇଁ ଟିକେ ମୁଁ ତେଲ ୟୁଜ୍ କରିକି ଏଠି ଦେଉଛି। ପିଲାମାନଙ୍କୁ ସବୁବେଳେ ଯାହା ବି ଆମେ ଖାଦ୍ୟ ଦେଉଛନ୍ତି, ସବୁବେଳେ ହେଲ୍ଦି ଖାଇବା ହିଁ ଦେବା, ତ ତାଙ୍କୁ ଟେଷ୍ଟ ବି ଲାଗିବ ଆଉ ତାଙ୍କ ଦେହ ପାଇଁ ମଧ୍ୟ ଯେମିତି ହେଲ୍ଦି ରହିବ। ତ ସେଇଭଳିଆ ଅପସନ୍ ଆମେ ସବୁବେଳେ ଚୁଜ୍ କରିବା। ଦେଖନ୍ତୁ, ଏବେ ହେଇସାରିଛି। ଏବେ ମୁଁ ତାକୁ ଓଲଟେଇ ନେବି। କେତେ ବଢ଼ିଆ ଭାବରେ ଏପଟ ମଧ୍ୟ ହେଇଯାଇଛି, କେତେ କଲରଫୁଲ୍ ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ଦେବର ଟିଫିନ୍ ମୁଁ ପ୍ୟାକ୍ କରିନେବି। ଦେଖନ୍ତୁ, ଏବେ ଦେବର ଟିଫିନ୍ ବକ୍ସ ଆଣି ମୁଁ ତାକୁ ଏବେ ତାର ମିନି ପିଜାକୁ ମୁଁ ପୂରେଇ ନେବି ଏଥିରେ। ଆଉ ଟିକେ ଏଠି ମୁଁ ବାଦାମ ଆଉ ଟମାଟୋର ଚଟଣି ବନେଇଛି। ତାକୁ ବାଦାମ ଟମାଟୋ ଚଟଣି ବହୁତ ପସନ୍ଦ ଲାଗେ। କେତେବେଳେ କେମିତି ସସ୍ ମଧ୍ୟ ଦେଇଦିଏ, କିନ୍ତୁ ଆଜି ମୁଁ ଏଠି ବାଦାମ ଟମାଟୋର ଚଟଣି ଦେଇଛି। ଏବେ ରେଡ଼ି ହେଇଗଲା ଦେବର ଟିଫିନ୍। ଆମେ ୟାକୁ 3 ବର୍ଷରୁ ଉର୍ଦ୍ଧ୍ୱ ଛୁଆଙ୍କୁ ଦେଇପାରିବା, ଖାଇପାରିବେ, ବହୁତ ସଫ୍ଟ ରହେ ଏଇଟା। ଏଇ ଟିଫିନ୍ ନେବା ସହିତ ଆଉ ଗୋଟେ ଛୋଟ ମୁଁ ଟିଫିନ୍ ଦିଏ, ଯେଉଁଟାକି ଟିକେ ମିଠା କିଛି। ଆଜି ମୁଁ ତାକୁ ଗୋଟେ ଚକୋଲେଟ୍ର କେକ୍ ଦେଇଛି। ଛୋଟ ଛୋଟ ପିସ୍ ସବୁ ଆସେ ଏମିତି ଛୋଟ ପ୍ୟାକେଟ୍, ତାକୁ ମୁଁ ଆଉ ଗୋଟେ ଛୋଟ ବକ୍ସରେ ପୂରେଇ ନେଇଛି। ଦେଖନ୍ତୁ, ଏଇଟା ମଧ୍ୟ ରେଡ଼ି ହେଇଗଲା। ତାର ଦୁଇଟା ଟିଫିନ୍ ଏବେ ରେଡ଼ି ହେଇଗଲା। ଆକୁ ମଧ୍ୟ ମୁଁ ଭଲସେ ପ୍ୟାକ୍ କରିନେବି।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଏବେ ମୋର ତ ଟିଫିନ୍ ପ୍ୟାକ୍ ହେଇଗଲା। ଆଉ ତାପରେ ଏବେ ମୁଁ ଦେବର ବ୍ୟାଗ୍ ପ୍ୟାକ୍ କରିନେବି। ଦେଖନ୍ତୁ, ସବୁ ବୁକ୍ସ ପଶିଗଲା। ତାପରେ ପେନସିଲ୍ ବକ୍ସ, ତାର ଦୁଇଟା ଟିଫିନ୍ ମଧ୍ୟ ପୂରେଇ ନେଲି। ରେଡ଼ି ହେଇଗଲା ତାର। ଆଉ ତାପରେ ତାର ୱାଟର ବୋଟଲ। ରେଡ଼ି ହେଇଗଲା ଦେବର ବ୍ୟାଗ୍। ଏବେ ସ୍କୁଲ ଯିବାକୁ ଦେବ ରେଡ଼ି। ଦେବ ମଧ୍ୟ ରେଡ଼ି ହେଇସାରିଗଲାଣି, ତାର ୟୁନିଫର୍ମ ପିନ୍ଧି ସାରିଲାଣି। ଏବେ ଆମେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଦେଖନ୍ତୁ, ରିଧି ମଧ୍ୟ ସବୁଦିନ ତା ଭାଇକୁ ଛାଡ଼ିବା ପାଇଁ ଯାଏ। ଦେବ ବସ୍ରେ ଯାଏ ସ୍କୁଲ। ରିଧି ବହୁତ ଖୁସି ହୁଏ ଦେବ ସାଙ୍ଗରେ ଏମିତି ଚାଲିକି ଯାଇ ତାକୁ ବସ୍ରେ ବସେଇକି ତାକୁ ବାଏ କରିବା ପାଇଁ। ସବୁଦିନ ସେ ମୋ ସାଙ୍ଗରେ ଯାଏ ତା ଭାଇକୁ ଛାଡ଼ିବା ପାଇଁ। ଚାଲନ୍ତୁ ଦେଖିବା ସେ କେମିତି ପୁରା ଖୁସି ହେଇକି ବାଏ କରୁଛି।
ବାଏ କରିଦେ ଭैया, ବାଏ କରିଦେ। ବାଏ କରିଦେ ଭैया। Bye bye, good morning, good morning, bye bye. Bye କରିଦେ।